2023 ବିଶ୍ୱକପ୍ ପାଇଁ କେତେ ପ୍ରସ୍ତୁତ ଭାରତ? ଦଳରେ ଯାହା ସମସ୍ୟା ରହିଛି ତାର ସମାଧାନ ହେବ କେବେ? କ'ଣ ରହିପାରେ ଫାଇନାଲ 15 ଖେଳାଳିଙ୍କ ଲିଷ୍ଟ? ନ୍ୟୁଜିଲାଣ୍ଡ ସହ 1-0ରେ ଭାରତୀୟ ଦଳକୁ ହାରର ସାମ୍ନା କରିବାକୁ ପଡ଼ିଛି। ଏହି ସିରିଜ୍ ପରେ ଭାରତୀୟ ଦଳର 2023 ୱାନ୍ ଡେ ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏମିତିରେ ବାଂଲାଦେଶର ଦୌରା ଭାରତୀୟ ଖେଳାଳିଙ୍କ ପାଇଁ ପରୀକ୍ଷା ହୋଇପାରେ, ଯାହା ବିଶ୍ୱକପ୍ ପାଇଁ ଏକ ପ୍ରକାରର ଖେଳାଳି ଚୟନର ପ୍ରକ୍ରିୟା ମଧ୍ୟ। କିନ୍ତୁ ଏଯାବତ୍ ଭାରତୀୟ ଦଳ ସଠିକ୍ ଫର୍ମରେ ଦେଖାଯାଇନାହାନ୍ତି, ଯାହା ପାଇଁ ଅନେକ ଚର୍ଚ୍ଚା ଦେଖାଯାଉଛି। ତେବେ ଏମିତିରେ 2023 ୱାନ୍ ଡେ ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ଏବେଠୁ ପୁଲ୍ ତିଆରି କରିବାକୁ ପଡ଼ିବ। ଅନ୍ୟପକ୍ଷରେ କ୍ୟାପ୍ଟେନ୍ ରୋହିତଙ୍କ ଖରାପ ଫର୍ମ, ବୁମରା ଓ ଜାଡେଜାଙ୍କ ଇଞ୍ଜୁରିକୁ ନେଇ ଅନେକ ପ୍ରଶ୍ନ। ଏହା ବ୍ୟତୀତ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନର ଭଲ ବିକଳ୍ପ କିଏ ହେବ, ବୋଲିଂ ପାଇଁ ଷଷ୍ଠ ବିକଳ୍ପ କିଏ, ଏମିତି ଅନେକ ପ୍ରଶ୍ନ ରହିଛି। ଓପନିଂ ବ୍ୟାଟିଂ କଥା କହିବାକୁ ଗଲେ ଶିଖର ଧୱନ ଲଗାତାର ୱାନ୍ ଡେ କ୍ରିକେଟରେ ରନ୍ ବନାଉଛନ୍ତି, ଯାହା ପାଇଁ ୱାନ୍ ଡେରେ ରୋହିତଙ୍କ ସହ ଧୱନଙ୍କ ଯୋଡ଼ି ଭଲ ବିକଳ୍ପ ହେବ ବୋଲି ଏକ୍ସପର୍ଟଙ୍କ ରାୟ ରହିଛି। ଯଦି ଧୱନଙ୍କୁ ଦଳରେ ସ୍ଥାନ ମିଳେ, ତେବେ କେଏଲ୍ ରାହୁଲଙ୍କୁ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବାକୁ ପଡ଼ିବ। ମିଡିଲ୍ ଅର୍ଡରରେ ଭାରତୀୟ ଦଳ ପାଇଁ ବିରାଟ କୋହଲି ସବୁଠୁ ଶ୍ରେଷ୍ଠ ବିକଳ୍ପ। କିନ୍ତୁ କୋହଲିଙ୍କୁ ବାଦ ଦେଲେ ଆଉ କିଏ ଅଛି ଯିଏ ତାଙ୍କ ପରେ ପାରିକୁ ଆଗକୁ ନେଇପାରିବ? ଏହାର ବିକଳ୍ପରେ ଶ୍ରେୟସ ଅୟର ଫିଟ୍ ଆସୁଛନ୍ତି। ଲଗାତାର ୱାନ୍ ଡେ ମ୍ୟାଚ୍ରେ ସେ ପ୍ରମାଣିତ କରିଛନ୍ତି ଓ ଦଳ ପାଇଁ ରନ୍ ବନାଉଛନ୍ତି। ତେବେ ଦଳରେ ତାଙ୍କ ସ୍ଥାନ ମଧ୍ୟ ପକ୍କା ହୋଇପାରେ। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ଓ ଦୀପକ ହୁଡା ୱାନ୍ ଡେ ପାଇଁ ନିଜର ଫର୍ମକୁ ଦର୍ଶାଇ ପାରିନାହାନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ରିଷଭ ପନ୍ତ ଭଲ ବିକଳ୍ପ ଥିଲେ ହେଁ ତାଙ୍କ ଫର୍ମ ନଥିବାରୁ ସେ ସମାଲୋଚନାର ପାତ୍ର ହେଉଛନ୍ତି, କାରଣ ତାଙ୍କ ପାଇଁ ସଞ୍ଜୁ ସ୍ୟାମସଙ୍ଗ ଓ ଈଶାନ କିଶନଙ୍କୁ ଦଳରେ ସ୍ଥାନ ମିଳିପାରୁନାହିଁ। ଅଲରାଉଣ୍ଡର ଓ ସ୍ପିନର ଭୂମିକା ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜା ଶ୍ରେଷ୍ଠ ବିକଳ୍ପ, ଯିଏ ଇଞ୍ଜୁରିରୁ ବ୍ୟାକ୍ କରିବେ ବୋଲି ଆଶା ରହିଛି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳ ପାଇଁ ଶ୍ରେଷ୍ଠ ବିକଳ୍ପ। ଏହି ଦୁଇ ଖେଳାଳିଙ୍କୁ ବାଦ ଦେଲେ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଓ ଦୀପକ ହୁଡା ଭଳି ଭଲ ବିକଳ୍ପ ଭାରତ ପାଖରେ ରହିଛି। ବୋଲିଂ ବିଭାଗ କଥା କହିବାକୁ ଗଲେ ଇଞ୍ଜୁରିରୁ କମ୍ବ୍ୟାକ୍ ପରେ ଜସପ୍ରୀତ ବୁମରା ହିଁ ଏହାର ଭାର ସମ୍ଭାଳିବେ ଓ ତାଙ୍କ ସହ ଅର୍ଶଦୀପ ସିଂ ଓ ଭୁବନେଶ୍ୱର କୁମାର ଦଳରେ ନଜର ଆସିପାରନ୍ତି। କିନ୍ତୁ ଯଦି ଉମରାନ ମଲିକକୁ ବିଶ୍ୱକପ୍ ଖେଳାଇବା ପାଇଁ ଭାରତୀୟ ଦଳ ଚାହୁଁଥାଏ, ତେବେ ଉମରାନ ମଲିକକୁ ଲଗାତାର ସୁଯୋଗ ଦେବା ନିହାତି ଆବଶ୍ୟକ। ଏମିତିରେ ଟପ୍ 15 ଖେଳାଳି ବିଶ୍ୱକପ୍ ପାଇଁ ରୋହିତ ଶର୍ମା, ଶିଖର ଧୱନ, କେଏଲ୍ ରାହୁଲ, ବିରାଟ କୋହଲି, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ସଞ୍ଜୁ ସ୍ୟାମସଙ୍ଗ, ୟୁଜବେନ୍ଦ୍ର ଚହଲ ଓ ମହମ୍ମଦ ସାମି ହୋଇପାରନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।